ବ୍ରହ୍ମର ଶୁଭୁଛି ଶୁଣ ସାଇନାଥ, ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ସମାଜ। ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ। ପବନର ପ୍ରତିଧ୍ୱନି ସାଗର ଗଞ୍ଜନ, ମେଘର ଦୁମିଆ ପୃଥିବୀ କମ୍ପନ। ପବନର ପ୍ରତିଧ୍ୱନି ସାଗର ଗଞ୍ଜନ, ମେଘର ଦୁମିଆ ପୃଥିବୀ କମ୍ପନ। ପରବ୍ରହ୍ମ ଯାଏ ଶୁଣ, ପରବ୍ରହ୍ମ ଯାଏ ଶୁଣ, ଶୁଭେ ନାନୀ ନାଦ। ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ। ଓଙ୍କାର ଶବଦ ଠାରେ ସୃଷ୍ଟିର ଉତ୍ପତ୍ତି, ତାହାରେ ଗର୍ଜନେ ଶୁଣ ସବୁରି ସମାପ୍ତି। ଓଙ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରେ ଗର୍ଜନେ ଶୁଣ ସବୁରି ସମାପ୍ତି। ସେ ନାଦନି କଟେ ସବୁ, ସେ ନାଦନି କଟେ ସବୁ ନିଷ୍ପଦ ନୀରବ। ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇ।
ଶ୍ରବଣ, ଆରେ ବାପ ଶ୍ରବଣ, ମତେ ଭାରି ତୃଷା ହେଲାଣି, ଦେ ବାପ ଜଳ ମନ୍ଦେ ଶୀଘ୍ର ଦେ, ଆଉ ଡେରି କର ନାହିଁ ବାପ, ଶୀଘ୍ର ଜଳ ଦେ।
କ୍ଷମା କରନ୍ତୁ, ମୁଁ ଶ୍ରବଣ ନୁହେଁ।
ଏ କଣ? କିଏ ତୁମେ? ମୋ ଶ୍ରବଣ କୁମାରକୁ ଦେଖିଛ କି? ସେ ପର୍ଯ୍ୟନ୍ତ ଯାଇଥିଲା ଜଳ ନେଇ, ଏ ପର୍ଯ୍ୟନ୍ତ ଫେରିଲା ନାହିଁ। କୁହ କୁହ, କିଏ ତୁମେ?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଏ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥ। ହଁ, ଅଯୋଧ୍ୟାର ରାଜା ଦଶରଥ। ଯଦି ଆମର ଶ୍ରବଣ କୁମାର ଥାଆନ୍ତା, ସେ ତାଙ୍କରି କେତେ ସେବା ଶୁଶ୍ରୂଷା କରିଥାନ୍ତା। ତାହେଲେ ମୋ ଶ୍ରବଣ କୁମାରକୁ ଦେଖିଛ କି?
କ୍ଷମା କରନ୍ତୁ, ମୁଁ ଆପଣଙ୍କର ପାଦ ଧରୁଅଛି।
କାହିଁକି ମହାରାଜ, କଣ ହୋଇଛି? ତୁମେ କାହିଁକି ଆମର ପାଦ ଧରୁଛ?
ନିରୁପାୟ, ନିରୁପାୟ ଆଜି ରାଜା ଦଶରଥ। ଧର୍ମର ଅଧୀଷ୍ଟ ହେଲେ ମଧ୍ୟ ସେ ଆଜି କର୍ମଭ୍ରଷ୍ଟା ପାପୀ। ହେଲେ ତାକୁ ଟିକେ କ୍ଷମା ଦେବନି?
କଣ ହୋଇଛି ରାଜା ଦଶରଥ? କୁହ କୁହ ରାଜା, ଖୋଲି କୁହ, ତୁମେ ଆମକୁ କାହିଁକି କ୍ଷମା ମାଗୁଛ?
ହେ ତପସ୍ୱୀ, ଶିଶୁପୁତ୍ର ଶ୍ରବଣ କୁମାର ସରଯୂତିରେ ଜଳ ବୁଡ଼ଉଥିବା ବେଳେ ହସ୍ତି ଜଳ ପିଉଛି ଭାବି ମୁଁ ମୋହର ମନଭେଦୀ ଶର ଭେଦନ କରିଛି। ସେହି ବାଣଘାତରେ ଶିଶୁପୁତ୍ର ଟଳି ପଡ଼ିଲେ ସେହି ସରଯୂତିରେ।
କାଇଁ ମୋ ଶ୍ରବଣ, ଶ୍ରବଣ, ଏ କଣ କଲ ରାଜା?
ନା।
ଗୋଟିଏ ବୋଲି ଏକ ବଣାକୁ ଶରବଦ୍ଧ କଲ,
ନା ନା,
ତାକୁ ତୁମେ ମୃତ୍ୟୁ ଶଯ୍ୟାରେ ଶୁଆଇଦେଲ ରାଜା।
ନା ଋଷିବର,
ଶ୍ରବଣ, ଶ୍ରବଣ,
ନା ଋଷି, ଏହି ନିହ ତୁମ ଶ୍ରବଣକୁ ମୁଁ ସ୍କନ୍ଧରେ ବୋହି ଆଣିଅଛି।
ଶ୍ରବଣ, ଆରେ ବାପା, ଶ୍ରବଣ।
ଆହାରେ ମୋ ପ୍ରାଣ ଧନ ରଙ୍କୁଣୀ ରତନ ଅନ୍ଧ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ଧନ ଜୀବନ ଜୀବନ ଆରେ ମୋ ପ୍ରାଣ ଧନ।
ବନ ଫୁଲ ମୂଳ କଣ୍ଠ ଶୁଖି ଗଲେ ଆଣି କିଏ ଦେବ ଜଳ? ଦେବାରେ ବନ ଫୁଲ ମୂଳ କଣ୍ଠ ଶୁଖି ଗଲେ ଆଣି କିଏ ଦେବ ଜଳ? ତୋହରି ସେବାରେ ଆମେ କଟୁଥିଲା ଦିନ, ତୋ ବିନାରେ ଦଶ ଦିଗ ସବୁ ହେବ ଶୂନ। ଜୀବନ ଜୀବନ ଆରେ ମୋ ପ୍ରାଣ ଧନ।
ଶ୍ରବଣ, ତୁ ଆମକୁ ଏକା କରି ଛାଡ଼ି ଚାଲିଗଲୁ ବାପ, ତୋ ବିନା ଆମେ ବଞ୍ଚି ପାରିବୁ ନାହିଁ ରେ ଧନ। ଶ୍ରବଣ,
ମୋତେ କ୍ଷମା କର ଅବା ଧ୍ୱଂସ କରିଦିଅ, ମୁଁ ଆପଣଙ୍କ ଠାରେ କ୍ଷୁଧିତ। ହେଲେ ଅଭିଶାପ ଦିଅ ଋଷି, ଜଳି ଯାଉ ଅଯୋଧ୍ୟା, ଛାର ଖାର ହୋଇଯାଉ ଏହି ଅଯୋଧ୍ୟାର ଭୂଇଁ, ଧର୍ମ ଶୂନ୍ୟ ହେଇଯାଉ ଏହି ଅଯୋଧ୍ୟାରେ। ହେଲେ ମୁଁ ତୁମକୁ ହାତ ଯୋଡ଼ି କହୁଛି, ମୋର ମୃତ୍ୟୁ ହିଁ ଜୀବନରୁ ଶେଷ କରିନିଅ ଋଷି।
ଶୁଣ ଶୁଣ ରାଜା ଦଶରଥ, ଆମେ ଯେପରି ପୁତ୍ର ମୁଖ ଦର୍ଶନ ନ କରି ମୃତ୍ୟୁବରଣ କରୁଛୁ, ତୁମ ମଧ୍ୟ ସେହିପରି ପୁତ୍ର ମୁଖ ଦର୍ଶନ ନ କରି ମୃତ୍ୟୁବରଣ କରିବ।
ନା ଋଷି, ଆମ ଅଭିଶାପ।
ହଁ ହଁ, ଏ
ଏ ହଁ, ଏ ହେଉଛି ଆମ ଅଭିଶାପ ଶ୍ରବଣ।
ଶ୍ରବଣ।
ଭଗବାନ, ଏ କଣ କଲ? ଏହି କି ତୁମରି ମାୟା? ସଂକୀର୍ଣ୍ଣମୟ ଜୀବନଟାକୁ ମୋର ତୁମରି ସେହି ଦରବାରରେ ମୁହିଁ କି ଭୁଲ କରିଥିଲି ଯେ ସବୁଦିନ ଏହିପରି ପରୀକ୍ଷା ଅର୍ଥେ ଦେଇ ରହିଗଲି? ଆଉ କଣ ତୁମରି ପରୀକ୍ଷା ସରିନାହିଁ? ହେ ନିରଞ୍ଜନ, ତୁମରି ଇଚ୍ଛା ପୂରଣ ହେଉ। ଯାଏ, ଏବେ ଚିତା ପ୍ରସ୍ତୁତି କରିନିଏ।
ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଓ ଜନମରୁ ବନ୍ଦି ତାରି ଆରେ ଜନମ ପାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ। ଘରଟା ଭଲ ବନବାସ। ମଣିଷ ସମୟର ଦାସ, ସମୟର ଦାସ। ମଣିଷ ସମୟର ଦାସ, ସମୟର ଦାସ। ଗୋଟିଏ ପେଟରୁ ଜନମ ହୋଇ ମନ ଯାଏ ଅଲଗା। ଆଦର୍ଶର କଥା ଖୋଜଇ ଗଲେ ଘରେ ମିଳେ ନାହିଁ ଜାଗା। ଓ ନିଜ ଶବ ନିଜେ କାନ୍ଧେ ଧରେ ଖୋଜୁଛି ପଥ, ଭୁଲି ନାହିଁ ପରଶୁରାମ ଆଜି ବଜ ଶପଥ। ତା ପାଇଁ ଜୀବନ ନାଗପାଶ। ମଣିଷ ସମୟର
ମୋ କୋଳକୁ ଆହା। କାହିଁକି ସେହି ଜନଗହଳରେ ଲୁକି ରହିଅଛୁ? ଆରେ ଆ।